ହଁ।
ନାଇଁ।
ଆଉ ତ ଆଉ ଟିକେ କୁନି ପୁଅ କିଏ ଅଛି, ତାକୁ ନେଇକି ଆମ ଘରକୁ ନେଇକି, ତାକୁ ନେଇକି ଆମ ଘରେ ଖାଇକି ଯିବ। ନେଇକି ତାକୁ ଏବେ ନେଇକି ଆ। ହଁ, ଆ। ତାକୁ ଡାକି, ତାକୁ ଡାକ।
କାମ ଅଛି।
ବଢ଼ିଆ ଦେଖାଯାଉଛି ଡ୍ରେସ୍। ଆ ତାନେ ଆ। ଆ, ଜଲ୍ଦି ଆ। ହଁ।
ଆଙ୍କ ଫଟୋ।
ଫଟୋ। ହଁ, ଆସ। ହଁ।
କାହାନ୍ତି ସେମାନେ?
ସେ କାଇଁ?
ଗଲାବେଳେ ଦେବି, ନେଇଯିବ ତା ପାଇଁ। ତମେ ଖାଇଦିଅ ଏଇଠି ବସିକି। ହଁ, ବସ, ଭଲସେ ବସ। ଘୁଞ୍ଚିଆ ମା, ଘୁଞ୍ଚିଆ ଆଣିକି ଆଉଟେ।
ଏ ଥଣ୍ଡା ଏଣିକି ଆ ଟିକେ।
ଏଇ ଘୁଞ୍ଚିଆ ସେଟା।
ଆଗ ଘୁଞ୍ଚିଆ। ତାର କାଇଁ ସେ କୁନିଟାର?
ସେ ତାର ସାଙ୍ଗେ ଖାଇବ ନା, ସେ ଏକା ଖାଇପାରିବ?
ଓହୋ, ଆଉ ତା ଦିକୁ ପୁରା ବୁଲି ଯା ତ ଭାଇ ଆଡ଼ିକି। ତୁ ଝିଅ ନା ପୁଅ ଏବେ? ତୁ ଝିଅ। ଆଉ ତାହେଲେ ଭଉଣୀ ତୁ ବୋଲେ ସିଏ ଝିଅ, ଇଏ ପୁଅ, ଦି ଭାଇ ଦି ଭଉଣୀ।
ନା, ଆଉ ଗୋଟେ ଝିଅ।
ସିଏ ଝିଅ। ତାହେଲେ ତିନିଟା ଝିଅ, ଗୋଟେ ଏଇ ପୁଅ। ତୁ ଗୋଟେ ପୁଅ।
ନା, ଦିଟା ପୁଅ, ତିନିଟା ଝିଅ, ପାଞ୍ଚଟା।
ପାଞ୍ଚଟା। ଆଉ ଛଅଟା। ହଉ, ଖାଇଦିଅ।
ଖାଇଦିଅ। ଫ୍ୟାନଟା ଦିଅ, ଗରମ ହଉଛି।
ହଁ, ତୁ ତା କେକ୍ଟା ଖାଇଦେ।
କେକ୍ଟା ନା ପାୟସଟା ଖାଇଦେ।
ମୁଁ ଖାଇବି ପାଏସ, ତୁ ଖାଇବୁ କେକ୍।
ତମେ ଖାଇଦିଅ, ମୁଁ ଉଠେଇଦେମି, ହେଲା?
ଏଇଟା ଖାଇବି।
ହୁଁ, ଥାଉ ଥାଉ, ସେ ଉଠେ ନବ।
ପାୟସଟା ହାତ ନେଇଯା, ନହେଲେ ନେଇଯା।
ମୁଁ ଗ୍ଲାସ ନେଇଯିବି, ମୋ ବାପା ଖାଇଦେବେ।
ହଁ, ସେଇଟା।
ହଉ, ତୁ ନେଇଯିବ, ଆମେ ଦେଇଦେବା।
ଗ୍ଲାସ ଆଉ ନବୁ କଣ? ସେଟା ପରା ଅଛି। ସରିଯାଇଛି ନା? ହଁ, ଯାଅ ଯାଅ ଯାଅ।
ଥାଉ ଥାଉ, ଆମେ ଉଠେଇଲା, ଥାଉ।
ଏକା ହାତ ଧୋଇକା ଯାଅ।
ଉଠେ, ଏପଟେ ଦୁଇ ଅଛି ବା।
ନା, ସେ ଏପଟେ ଯାଆନ୍ତୁ, ଧୋଇ ଦେଇକି ଏକା ଯିବେ।
ସେ ହଁ, ପାଣି ଆସିନି।
ଏପଟେ ଏପଟେ। ପଡିଯିବ।
ହଁ, ତମ ପାଇପରେ ଧୋଇଦବ।
କବାଟଟା ଖୋଲ।
ତୋ ଭଉଣୀ ପାଇଁ ନବୁନି କି?
ହଁ ଲୋ, ଏଟା ଦେମି ପରା।
ଆଉ କାହା ହାତ ଦେବେ?
ହାତ ଧୋଇକି ଆସିଲେ ଦି ଜଣ ଆସିବ, ନେଇଯିବ।
ହାତ ଧୋଇକି ଆସିବ, ନେଇଯିବ।
ଥାଳି ନେଇକି ଆସିବ।
ଏଇଠି ଥାଉ।
ଯା, ହଁ, ଯା ନେଇକି ଆସିବ।
ଯା, ଥାଳି ନେଇକି ଆସିବ, ଏଇଟା ଛାଡ଼।
ଏଟା ଧରି ହଉଛି, ପୁରା ଷ୍ଟ୍ରଙ୍ଗ ଅଛି। ଧରି।
ତାର ବସିବନି।
ଧରନି ଥାଳିଟା। ନାଇଁ, ଧରନି ଏଟା। ଧରି ପାରୁଛୁ ନା?
ତ ଆକ୍ଚୁଆଲି ଆମେ ଯାଇଥିଲେ କାଲି ଆଙ୍କୁ ଡାକିବା ପାଇଁ, ଇଏ ତ ତାଙ୍କ ଘରେ ନଥିଲେ, କ'ଣ କଲେ ବେପାରରେ ପଳେଇଲେ। ତ ସକାଳ ଆସିଲା ପରେ ମୁଁ ତାକୁ ଯାଇ ଡାକି ନେଇକି ଆଇନି, ମୁଁ ଆ ଆମ ଘରେ ନେଇକି ଯିବା, ଖାଇଦେବା।
ନାଇଁ, ଦୌଡ଼ିବୁନି, ଯା।
ଧୀରେ ଧୀରେ ଯିବୁ। ଜୁତା ପିନ୍ଧେ ଜୁତାଟା। ଆଉ ଗୋଟେ ଆସିକି ନେଇଯିବ ପଛରେ ଯା। ହୁଁ, ବାନ୍ଧି ଦେଇଯିବା ଚାରିଟା ଗୋଡ଼ା। ହଁ, କହିଲା ବା, ମୁଁ ପାଣି ଦେଲି, କହିଲା ପାଣି ଦେ ନା, ସମୁଦ୍ର ଗୋଡ଼ା ନର୍ମାଲ ଛାଡ଼ିଦେବି। ଆଉ ଚାରିଟା ଦେଇଛି ତା କହିଥିଲୁ ତାକୁ ଥର।
ଏଇ ଗୋଲା ଯେ ମୁନି ଆଇଲା ବେଳକୁ ନେଇକି ଆସିବୁ।
ଆଉ ମୁଁ ଯାଇଥାନ୍ତି ଚିକେନ, ମନା କଲା, କହିଲା ତାହେଲେ କଙ୍କଡ଼ା ନେଇ। ଏଇ ଦି ଜଣ ଯେଠି ହେଲେ ସେଠି ଲାଗିଲା ହାରେ ମୁଡ଼ା। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯିବା। ସକାଳୁ ପ୍ଲାନିଂ ହେଇଥିଲା କି ହେଉଛି ଆମର ଚିକେନ୍ ହେବ ଆଉ ପଖାଳ ଭାତ କଷିକି ଖାଇଥାନ୍ତେ। ତ ଆମର ସେ ବଡ଼ ବାପା ଝିଅ ଲେଖା ଜଣ ହେବ, ସେ ଧାମରାରେ ରୁହେ। ଆଉ ଧାମରାରୁ ସମୁଦ୍ରୀ କଙ୍କଡ଼ା ନେଇକି ଆସି ଚାରି ପାଞ୍ଚଟା ବଡ଼ ବଡ଼ ସାଇଜ୍। ତ ସାଇଜ୍ ଆପଣଙ୍କୁ ଦେଖେଇମି ଯେତେବେଳେ ଆମର ରେଡ଼ି କରାହେଉଥିବ, କଙ୍କଡ଼ା କଷା ହେଉଥିବ, ସେଇ ଟାଇମ୍ରେ ଦେଖେଇମି। ତ ବର୍ତ୍ତମାନ ଆମେ ଟିକେ ଯିବା ମାର୍କେଟକୁ, ମୋର ଟିକେ କାମ ଅଛି, ଭାଇଆର ବି କିଛି ଆଣିବାର ଅଛି ଜିନିଷ। ତ ସସ୍ପେନ୍ସ ରହିଲା, ଆସିଲା ପରେ ଆମେ କଥା ହେବା କ'ଣ ଆଣିଲେ କ'ଣ ନାହିଁ। ଆଉ ମାର୍କେଟରୁ ଆସିଲା ପରେ ଖୁସି ମାଙ୍କର ଗିଫ୍ଟ ସବୁ କାଲି ଯେଉଁମାନେ ଭାଇମାନେ ଯେଉଁମାନେ ସବୁ ଆସିଥିଲେ, ସାଙ୍ଗସାଥି ଆଉ ଘର ପାଖରେ ଟିକେ ଟିକେ କୁନି ଛୁଆ ଆସିଲେ, କ'ଣ ଦେଇଲେ କ'ଣ ନାହିଁ, ତାହା ବି ଆମେ ଅନବକ୍ସିଂ କରିବା। ତ ଚାଲନ୍ତୁ, ଆସିଲା ପରେ କଥା ହେବା ଆଉ।
ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଯିବୁ ଟିକେ ଗଛ ଆଣିବା ପାଇଁ। ଆଉ ତାଙ୍କର କ'ଣ ଟିକେ କାନଫୁଡ଼ା ହେବ, ଆଉ କ'ଣ ଜୋତା ଫୋତା ଆଉ ସବୁ କ'ଣ ଆସିବ ଏମିତିଆ କହି ତ ହେଉନି। ଯୋଉଠି ଯାହା ଯିବା, ଯେତିକି ପାରିବା ଆମେ କ୍ଲିକ୍ କରିବା। ପ୍ରବଳ ତ ଗରମ ଦେଖୁଛନ୍ତି, ଇଚ୍ଛା ହେଉନି ବାହାରିବା ପାଇଁ। ଯେହେତୁ କାମ ଅଛି ସେଥିପାଇଁ ବାହାରୁଛୁ। ଆଉ ରେଡ଼ି ହେଇସାରିଲାଣି, ଚାଲନ୍ତୁ ଯିବା, ଯାଇକି ଆସିବା। ଖୁସି ମାକୁ ନବା ନାହିଁ, ଯେଉଁ ଖରା ହେଉଛି, ଖରା ଗରମରେ। ଚାଲ, ଗୋଟେ ନୂଆ ଷ୍ଟଲ୍ ଆଣିଥିଲି, ଦେଖିନଥିବେ ତ ଆପଣମାନେ, ମୁଁ ଟିକେ ଦେଖେଇ ଦେଉଛି। ଏଇ ଯେଉଁ ସେଲ୍ଟା ଦେଖିଥିବେ, ଏଇଟା ମୁଁ ନେଇ ଆସିଥିଲି ଫାଇନାଲ୍। ଏଠି ପକେଇ ଦେଇକି ଯିବା ଗରମରେ ଆଉ। ଚାଲ।
ଚାଲ।
ଖୋଲ। ପାର୍ସଲ ଆସିକି ପହଞ୍ଚିଯାଇଛି।
ହଁ, ସେ ପାର୍ସଲଟା ଦେଇଦେବେ, ଆଉ ପଠେଇ ଖୋଲିକି ଫଟୋ ପଠେଇବେ।
ଦେଇଛି। ଶାଢ଼ୀ ଖୋଲିକି ଦେଖେଇଦେବା କ'ଣ ହେଇଛି। ମସ୍ତ।
ଅନା। ଯେହେତୁ ଶଶୀ ଘରକୁ ଯିବା, ଆହା, କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। କ'ଣ କିସ ନେଇକି ଯିବା, ସପିଂ ପାଇଁ ଆସିଛୁ। ନିଅ, କ'ଣ ନେଉଛ?
ନେଇ ଚାଲ, କ'ଣ ନେବୁ ଦେଖି ନେଇ ଚାଲ। ତ ତୁ ଘରୁ କ'ଣ ନେବୁ ନେଇ ଚାଲ।
ଘର ପାଇଁ ଜିନିଷ ଅଛି।
ହୁଁ।
ଘର ପାଇଁ ଜିନିଷ। ଏ ଲେମ୍ବୁଗୁଡ଼ା ଭଲ ନା?
ହୁଁ, ଅଟା ନୁଡଲ୍ସ।
ଭଲ ତ ଦେହ ପାଇଁ?
ହଁ, ଦେହ ପାଇଁ କ୍ଷତି ଅଛି ନା କ'ଣ? ସବୁ ଦେହ ପାଇଁ ଭଲ।
ଚାରିଟା, ତିନିଟା ହେଇଗଲା, ଆଉ ଗୋଟେ।
ତାଙ୍କ ଘରୁ ନେବୁ। ଆଚ୍ଛା, ମିକ୍ସଚର ତଳେ ଏଇ ଝିଙ୍କେ ସବୁ ଆଉ।
ମାଆଙ୍କ ବିସ୍କୁଟ ଆଣିଛ।
ସେଟା ଥାଉ।
ଏଇଟା।
ଏଟା କ'ଣ ସାଦାଟା ନା?
ସ୍ପେଶିଆଲ କ'ଣ ଏଇଟା?
ସାଦା ରାଗ ଆଣୁନୁ, ଏଇ ଲାଲିଆଟା ରାଗ ଥିବ।
ଛୁଆମାନେ ଖାଇପାରିବେ।
ଦେଖିବା କ'ଣ।
ବିସ୍କୁଟ।
ବିସ୍କୁଟ ଏପଟେ ଏଇ ତିନି ଚାଲ।
ଏଇଟା ନା?
ହୁଁ, ବାସ୍।
ଆଉ?
ଆଉ କିଛି ଦେଖ।
ପିନ୍ଧୁନ, କୋଉଟା ଭଲ ଲାଗୁଛି ଦେଖିବା।
ଦେଖି ଦେଖି ଆଗେ କଲରଟା ପୁରା ଠିକ୍ କର।
ଏଇଟା ହଉଛି ଆମ ବ୍ଲଗ ଚ୍ୟାନେଲ, ସେଥିପାଇଁ ଆଉ।
ଭାଉଜ ଜାଣି ନେବେ, ଭାଉଜ ଜାଣି ନେବେ ନା?
ବ୍ଲୁ ହେୟାର ମାରିଦେମି ତାହେଲେ ତମ ମୁହଁର। ଆଉ ବହୁତ ଜଣ ଡରନ୍ତି କଣ ପାଇଁ ବୁଝିପାରେନି। ଭଲ ଲାଗୁଛି ପୁରା ମସ୍ତ। ରେଡ୍ଟା ପିନ୍ଧ ତ।
ଏଇଟା ନା ଏଇଟା?
ଯୋଉଟା ଅଛି ଦି ତିନିଟାକ ପିନ୍ଧ ଦେଖିବା।
ଏଇ ଡିଜାଇନ ଭଲ, ଏଇଟା ଚିହ୍ନ ହେଇଯିବ।
କୋଉଟା ଭଲ ଲାଗୁନି?
ହ୍ୱାଇଟଟା ମତେ ଚିହ୍ନ ହେଇଯିବ।
ହଁ, ହ୍ୱାଇଟଟା ନିଅନି, ସେ ରେଡ୍ଟା ଦେଖ କହିନି ସେଥିପାଇଁ। ପୁରା ବ୍ରିଜ୍ ପାଖାପାଖି ଦେଖନ୍ତୁ, ବ୍ରିଜ୍ କାମ ଚାଲିଛି ଏବେ ଆମର। ଖାଇବେ ଦେଖିବା। ବାহ, ଦିଟାକ ହିଁ ବଢ଼ିଆ ଲାଗୁଛି। ଆପଣଙ୍କୁ ଏଇ ଜୋତାଟି ଆପଣଙ୍କୁ କିଏ ଗିଫ୍ଟ କରୁଛନ୍ତି? ଆପଣ ନିଜେ ନେଉଛନ୍ତି ନା ଗିଫ୍ଟ ହେଉଛି? ମିସ୍ ଧର୍ମପତ୍ନୀ, ସେଟା ଗୋଟେ କେର।
ବଢ଼ିଆ ଲାଗୁଛି।
ସେଇଟା ଭଲ ଲାଗୁଛି।
ଏଇଟା ନା?
ହୁଁ।
ଏଇଟା?
ସେଟା ପିନ୍ଧ, ତା ଏପଟ ସାଇଡଟା।
ଏଇଟା ଆଉ ଗୋଟେ ସାଇଡ୍ ଦିଅ ନା, ଏପଟ। ଏଇଟା କଣ, ସେଟା ନେବ।
ସେଇଟା ଭଲ ଲାଗୁଛି ପିନ୍ଧିଲା ବେଳକୁ। ମଝିରେ ଜୋତାଟା କାଢ଼ ତ। ପୁରା ପରଫେକ୍ଟ ହେଲା ଭଳିଆ ଲାଗୁଛି।
ଡିଜାଇନଟା ଭଲ ଲାଗୁଛି, କଲର ନାହିଁ, ସେ ପିନ୍ଧିନି କେବେ।
ପିନ୍ଧିନି, ଏଇଟା ଅଲଗା ଆଣିବା, ଅଲଗା ଡିଜାଇନ କିଛି ଦେଖାଉ, ଅଲଗା କଲର। ପିଙ୍କ ପିଙ୍କର ଅଛି, ଝିଅ ପିଲା ନା, ଟିକେ ଭଲ ଲାଗିବ ପିଙ୍କ ପିଙ୍କ। ଦେଖ।
ସେଟା ପିଙ୍କଟା ପା ଏଇଟା।
ହଁ, ମୁଁ ବୁଝି, ମାନେ ୱାନ୍ କଲର୍ ପିଙ୍କଟା। ଏଇଟା ବି ଭଲ ଲାଗୁଛି, ଭଲ ଭଲ, ଟିକେ ବଡ଼ ହେଇଯିବ ବୋଧେ।
ଆର ଏଇ ସାଇଜ୍, ଏଇ ସାଇଜଟା ଏଇଟା କେତେ ଅଛି? ଏଇଟା 5 ନମ୍ବରଟା, ଏଇଟା 6, 5ଟା ଦିଅ। ହଁ।
ଏଇଟା 5 ଅଛି, ଏଇଟା 6 ଅଛି।
ଏଟା 5 ଦଉନ, 5। ବଡ଼ ଦେଖାଯାଉଥିଲା ସେଠୁ।
କାହିଁକି ନା ଏଇଟା ଟିକେ କୁଜିଆ ଅଛି ବୋଲି।
ତ ଆସିକି ବର୍ତ୍ତମାନ ଜୋତା ଗୋଟେ ମୋର ନେଲେ, ଆଉ ମାୟା ଦେଖୁଛି, ଖୁସି ମା ପାଇଁ ଗୋଟେ ଜୋତା ଦେଖୁଛି, ତାର ପସନ୍ଦ ହେଇଛି ଦୁଇଟା, ଦେଖାଯାଉ କ'ଣ ହେଉଛି। ଆଉ ଦୋକାନରେ ଯିଏ ଭାଇ ଥିଲେ ଓନର ବୋଧେ, ସିଏ କହିଲେ ଭାଇ ମୋର ଭିଡ଼ିଓରେ ଆଣିବନି ଫଟୋ। ଆଗରୁ ଆସିକି ବି ମୁଁ ନେଇଛି।
ପ୍ଲାଷ୍ଟିକ ଗଛ ଭଳିଆ ଦେଖାଯାଉଛି। ଗଛ ପୁରା ପ୍ଲାଷ୍ଟିକ, ଇଏ ବି ଦେଖାଯାଉଛି ପ୍ଲାଷ୍ଟିକ।
ଅରିଜିନାଲ ଗୁଡ଼ା।
ପୁରା ଅରିଜିନାଲ ଗଛ।
ଏଟା ସବୁ ପୁରା ମାନେ ଆଉଟଡୋର, ମାନେ ଇନଡୋର, ମାନେ ଛାଇରେ ରହିବ ଏଟା।
ଭଲ ଲାଗୁଛି ପୁରା ପାନ ପତ୍ର।
ଭैया ଚାଲ, ସେ ଭିତରେ ସେପଟେ ଦେଖିଦବା, ସେଇ ନବୁ।
150।
ଜଗନ କ'ଣ ନେବେ?
ହଁ, ଏଇଟା ଇଏଟା ନା, ଇଏ ବେଦନା ଗଛ ନା ଏଟା? ବେଦନା ନା ଏଟା?
ଏଇଟା ଆମର କି ଗଛ ଏଇଟା?
ସେଇଟା ପା।
ସେଟା ଟିପୁ ଚାଇନା।
ଟିପୁ ଚାଇନା।
କେତେ ଟଙ୍କା ଏଇଟା?
80।
ମୋ ପାଇଁ?
ଏଇଠି ନେଇକି ଯାଇଥିଲେ ଚାଷୀ, କେତେ ଜଣ ନେଇକି ଗଲେଣି, ଏଇ ଭିଡ଼ିଓ କରି ଛାଡ଼ି ଦେଇଥିଲେ।
ଜଇଁ ଜଇଁ ଟଙ୍କାଟେ କାଟୁନାହାନ୍ତି, ମୁଁ ଆସିଥିଲି ଡିସକାଉଣ୍ଟ କମ୍। ତମେ ଯେମିତି ଦିଅ, ମୁଁ ସେଇଟା କିଛି କୁହେ ନା, ସେ ନେଇଯାଏ।
ଆଉ ଜଇଁ ଆଉ ଶ୍ୱଶୁର ଭିତରେ ଡିଫରେନ୍ସ ନାହିଁ ନା?
ଏଇଟା ଦେଖୁନ କି ପ୍ରକାର ଗୋଟେ ଗୋଲାପ, ଛୋଟ ଛୋଟ।
ମିନି ଗୋଲାପ ବହୁତ ହବ, ଜାଣିଛ ନା? ବହୁତ ହବ ସେଗୁଡ଼ାକ। ମୁଁ ଦେଖ, ଏଇଟା ପା ମା ଆଗରୁ ନେଇଥିଲେ ନା ଜଇଁ ଏଗୁଡ଼ା, ସେଇଗୁଡ଼ା ଏଇଟା ହଉଛି ଟିପୁ ଚାଇନା।
ହଉ, ସେ ଯେଟା ଆମେ ଆସିଲେ ସେଇଟା ନେଇଯିବା ଆଗେ।
କୋଉଟା କଣ?
ସେ ଯୋଉ ଗଛଟା ଭିତରେ ଅଛି ସେପଟରୁ।
ବଢିଆ ଗଛ ସେଇଟା ଯୋଉ ଚଏସ୍ କରିଥିଲି, ସେଇଟା ନେବା ବୋଲି କହୁଛେ। କେତେ ଟଙ୍କା କ'ଣ କହୁଛନ୍ତି ମଉସା ଦେଖିବା। ଆଉ ଏଇଟା ଦିଟା କେତେ ଦେଖିବା। ଏ ଦିଟା ନେଇଛେ।
250 ଟଙ୍କା। ମଉସା କହିଲେ 250 ଟଙ୍କା କରିକି 240 ଟଙ୍କା ନେଇଯାଅ।
ବହୁତ ରେଟ୍ ହେଇଯାଉଛି ଏଇଟା। ହଉ, କିଏ ବସିଲା ବେଳକୁ ଶାନ୍ତି ଲାଗୁଛି। ଆଉ ଏମିତିଆ ଗଛ ଫଛ ଟିକେ ନେଇକି ଯିବା ଆମେ। ତ ଆପଣମାନେ କେହି ବି ଘରୁ ବାହାରନ୍ତୁନି, ଯଦି କାମ ଅଛି, ପାଣି ଫାଣି ଷ୍ଟଲ୍ ଫଲ୍ ନେଇକି ସବୁ ବାହାରନ୍ତୁ। କାମ କିଛି ନାହିଁ ବି ମାର୍କେଟ ଟୋଟାଲ୍ ବାହାରନ୍ତୁନି। ଇଏ ଯେଉଁ ଗରମ, ମାନେ ଟୋଟାଲ୍ ମାନେ ଗଛ ପତ୍ର ତ ମରିଯାଉଛନ୍ତି, ଆଉ ମଣିଷ କଥା ତ ଛାଡ଼ନ୍ତୁ। ଏମିତିଆ ବହୁତ ଗରମ ହେଉଛି। ଆମେ ଆସୁଛୁ, ସେଥିପାଇଁ ଖୁସି ମାକୁ ମୁଁ ଟୋଟାଲି ଆଣିନି। ମୁଁ ତମେ ପଳେଇ ଚାଲ, ଖୁସି ମାକୁ ନେବାନି। ଆଉ ଯୋଉଠି ଯିବ ଯାଆନ୍ତୁ, 4ଟା ବେଳେ ବାହାରିକି ଯାଆନ୍ତୁ ପଛେ, କିନ୍ତୁ ସକାଳୁ ନ ବାହାରନ୍ତୁ।
5ଟା ପରେ।
5ଟା ପରେ। ମୁଁ ସେଇପାଇଁ ଖୁସି ମାକୁ ନେଇକି ଆସିଲିନି। ଆଉ ଏମିତିଆ ସବୁ ଚାଲିଛି ସପିଂ। ଏମିତିଆ ଗରମ ବି ହେଉଛି।
ଆଉ ଗଛ।
କ'ଣ କହିଲ? ଆମେ ଏତେ ଯେ ଗଛ ପ୍ରେମୀ, ଗଛ ନେଇକି ଲଗାଉଛେ, ତାର ମାଟି ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି ସେଟା ଆମେ ଜାଣିପାରୁନେ, କିନ୍ତୁ ତାଙ୍କ ହାତରେ ସବୁ ଗଛ ହୁଏ। ଆଉ ଦେଖିବା ସେଇଠି କ'ଣ ଗୋଟେ ଗୋଲାପ ଆଣିଲେ। ହଁ, ସେଇ ଗୋଲାପଟା ମୋତେ ବଢ଼ିଆ ଦେଖାଯାଉଥିଲା। ସେଟା ମାନେ ପୁରା ମିନି ମିନି ଗୋଲାପ ହବ। ବାহ, ସ୍ୱାମୀ ମୋର ସବୁ ଜିନିଷର
ଏଇ କଲରଟା ନବୁନି, ଏଇଟା ଆହୁରି ଭଲ ଲାଗୁଛି।
ଯୋଉଟା ଭଲ ଲାଗୁଛି ତମ ଆଣ, କିଛି କହିବାର ନାହିଁ।
ଏକା କଲର, ଏକା କଲର ଜାଣି ହଉନି। ମୋର ଏଇଟା କେତେ ଟଙ୍କା ଗୋଲାପଟା? 70 ଟଙ୍କା।
50 ଟଙ୍କା ଦିଅ। ଏତିକି ଗଛ, ଆଉ ନୁହେଁ, ଆଉ ନୁହେଁ, ଏତିକି। ଖରା ହଉଛି ବାବୁ ଭୀଷଣ।
ବଢ଼ିଆ।
ଥଣ୍ଡା ପଡୁ, ଆମେ ନବା ଆଉ ଗଛ ହେଲା।
ଗୋଲାପଟା ମୋତେ ସବୁଠୁ ପସନ୍ଦ। ଖାଲି ଚାହା ପତି ଦେଇକି ପକେଇଦବା। ଆଉ ଗୋଟେ ସେ ଛୋଟ ବାଲ୍ଟି ନା ଯେଟା ବାଲ୍ଟି, ତା ଦେହରେ ଲଗେଇଦେଲେ ହେଇଯିବ ପଟ। ଦେଖନ୍ତୁ, ଆମର ଫାଇନାଲ ରେଡି ହେଇଯାଇଛି କଙ୍କଡ଼ା କଷା। ଏ ପଡ଼ିବ ସବୁବେଳେ ବଦମାସି କରୁଛି ତାର।
ପାଣି ନା କଣ?
ଆଉ ରେଡି ହେଇଛି କଙ୍କଡ଼ା। ତ ପଖାଳ ଭାତରେ କଷିକି ପୁରା କଙ୍କଡ଼ା କଷା ଖିଆ ହବ। ଦେଖିବା କ'ଣ ହଉଛି। ଛୁଆଟା ସବୁବେଳେ କାନ୍ଦିଲେ ବଦମାସି ଗୁଡ଼ା। ଦେଖିଆ କଥା 5ଟା ହରିଆ 5ଟା ଖୋଲି ଦେଖିବା କେମିତି ଲାଗୁଛି। ବୁଝିମା, ଗୁଡ଼ ଦେଖିବା, ଗୁଡ଼ ଠିକ୍ ଲାଗୁଛି ନା, ଭଲ ଲାଗୁଛି ନା? ମସଲା ପ୍ରସ୍ତୁତି ସରି ବିଲାତି କୁଚ କୁଚ କୁଚ, ଆଳୁ କୁଚ, ପିଆଜ ଲାଲିଆ ଲାଲିଆ କୁଚ। ଗରମ ଭଲ ଲାଗୁଛି ରୋଷେଇ କରତେ? ବଢ଼ିଆ ନା? ବଢ଼ିଆ। ଏ ଦୁନିଆ ମାଛି ଫାଛି ଗୁଡ଼ା ଟିକେ ହେଲେଣି, ଫିନାଇଲ୍ ପକେଇଦବ। ବାସ୍, ରେଡ଼ି ଥାଉ। ତାପରେ କ'ଣ ପକେଇବ? ବସା ହେଇସାରିଲା ପରେ ଏଇସବୁ ପକେଇବ। ୱା ୱା, ବଢ଼ିଆ ସ୍ମେଲ୍ ପୁରା ଆଜି ମସ୍ତ ଅଛି। ଭାଉଜ ବେଳେବେଳେ ଭଲ ରୋଷେଇ ବି କରନ୍ତି ଆଉ ବେଳେବେଳେ ଖରାପ ବି ରୋଷେଇ କରିଦିଏ। ମାନେ ମୁଡ୍ ଉପରେ ନେଇକି ଟେଷ୍ଟ ବାହାରେ। ଆଉ ମୁଡ୍ ଯଦି ଭଲ ଥିବ ଭଲ ଲାଗିବ, ଯଦି ମୁଡ୍ ଖରାପ ହେଇଥିବ ଟେକି ଦେଲା ଟିକେ ଅଧିକା, ଭାଉଜ ଆଜି ବଢ଼ିଆ ବନେଇছে, ଗଲା ଆଉ ସେଦିନ ପୁରା ବର୍ବାଦ।
ଏଇଟା ତାହେଲେ ଗଲା।
ହଁ, କିଏ ଜାଣେ, ମୁଡ୍ ଆଜି ଠିକ୍ ଅଛି ନା, ଦେଖାଯାଉ କ'ଣ ହେଉଛି। ଆଜିର କଙ୍କଡ଼ା ବି କ'ଣ କରୁଛନ୍ତି ଭାଉଜ। ଭାଇ ନେ ଟିକେ ପିଇଦେ ଜୁସ୍, ମ୍ୟାଙ୍ଗୋ ଜୁସ୍ ଟିକେ ପିଇଦେ। ଢେର ଆଇଲଣି, ଗରମ ଗରମ ଦୁନିଆ।
ପିଇବୁ ନା?
ପିଇଦିଅ।
ଥଣ୍ଡା ଲଗା ପୁରା।
ଦେଖି ପିଇଦେ, ପୁରା ଗରମ ପ୍ରବଳ ନା, ପିଇଦେ ପୁରା ଆରାମସେ। ବାह, କେମିତି ଲାଗୁଛି?
ମସ୍ତ।
ମସ୍ତ।
ତମେ ଟିକେ ପିଇଦିଅ। ଉଫ୍, ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଲୁ। ଏବେ ଟିକେ ଅନବକ୍ସିଂ କରିଦେବା ଜିନିଷ କ'ଣ କ'ଣ ସବୁ ମାର୍କେଟରୁ ଆସିଛି ଆଉ ହେଉଛି କ'ଣ ତ ଗିଫ୍ଟ ସବୁ ଖୁସିମାନଙ୍କୁ କ'ଣ ସବୁ ମିଳିଥିଲା। ଚାଲନ୍ତୁ ଦେଖିବା, ଦେଖି ସାରିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖୁସିମାଙ୍କର ଏବେ ଅନବକ୍ସିଂ କରିବା ଗିଫ୍ଟ। ଆଉ ବହୁତ କମ୍ ଲୋକ ଏଥର ଆସିଲେ, ଭବାନୀ ଆସିନି, ବହୁତ ଜଣ ବି ଆସିନାହାନ୍ତି ଏଥର।
ଗରମ ତ ଦେଖୁଛନ୍ତି କେମିତିଆ ହେଉଛି, ଲୋକ କ'ଣ ଆସିବେ କାହା ଘରୁ? ଆଉ ବହୁତ ଜଣ ବି ଆସିନାହାନ୍ତି। ତ ଯାହା ବି ଯେତେ ଜଣ ଆସିଛନ୍ତି, ସେମାନଙ୍କର ଜିନିଷ ସବୁ ମୁଁ ଅନବକ୍ସିଂ କରିବା ଆଉ କହିବି କିଏ କେଉଁଟା ଦେଇଛନ୍ତି। ଫାର୍ଷ୍ଟ ଡ୍ରେସ୍ରୁ ଷ୍ଟାର୍ଟ କରିବା। ଏଇ ଡ୍ରେସ୍ଟା ଦେଖନ୍ତୁ। ଏଇ ଡ୍ରେସ୍ଟା ହେଉଛି ଖୁସିମାଙ୍କ ପାପା ଆଣିଥିଲେ ତାଙ୍କ ବାର୍ଥଡେ ପାଇଁ। ଆପଣମାନେ ଦେଖିଥିବେ, ଗୋଟେ ଫାର୍ଷ୍ଟ ଆଣିଥିଲି, ସେଇ ଡ୍ରେସ୍ଟାକୁ ଟୋଟାଲି ହେଲାନି, ଗଳି ପଡ଼ିଲା। ଆଉ ସଡନ୍ ତାକୁ କ'ଣ କରା, ଯାଇକି ତାକୁ ଚେଞ୍ଜ କରିକି ଏଇଟାକୁ ନେଇକି ଆସିଲି। ଆଉ ମୁଁ ଗୋଟେ ତାକୁ ଦେଇଛି, ସେ ଯେଉଁ ଦେଖିଥିବେ ଗୋଟେ ପିନ୍ଧି ଯାଇଥିଲା ଯେଉଁ ଆମର ନେକ୍ସଟ ପଛ ପ୍ରିଭିୟସ୍ ବ୍ଲଗ୍ରେ କି ଯେଉଁ ପୁରା ମାନେ ବେନିୟନରେ କପଡ଼ାଟା, ସେଇଟା।
Yellow colour.
ହଁ, ୟେଲୋ କଲର୍ଟା ମୁଁ ସେଇଟା ଆଣିଥିଲି। ବାକି ତାପରେ ଏଟା କିଏ ଦେଇଛି? ଏଟା ମୋ ଭାଇ ଦେଇଛି, ଶଶି। ବହୁତ ସୁନ୍ଦର ହେଇଛି। ଏଟା ବି ଦେଇଛି ସିଏ। ଆଉ ଯେଉଁ କେକ୍ଟା ବି ଦେଖିଲେ, ସେଟା ବି ସେ ଗିଫ୍ଟ କରିଛି। ଆଉ ଏଇ ତାର ପ୍ୟାଣ୍ଟ, ଏଇ ପ୍ଲାଜୋ ପ୍ୟାଣ୍ଟ। ମୋ ଝିଅ ଆର ବର୍ଷ ବି କାଳେ ପିନ୍ଧିବ, ସେ ଦେଇଛି। ଏ ବର୍ଷ ପିନ୍ଧିବନି, ବଡ଼ଟେ। ଆଉ ଏଟା ଗଲା। ଏଟା ଦେଇଛନ୍ତି ଗୋଟେ, ଆକୁ ଯେଉଁ ଦେଇଥିଲେ ଗୋଟେ ଦେଇଦେଇଛ ନା? ଏଟା ଦେଇଛନ୍ତି ଜଣେ ଭାଇ ଆମର ଏଇଠି, ତାଙ୍କ ନାଁ କ'ଣ?
ମା ଡାକେ ତ ଧୁଡ଼।
ହଁ, ସେ କାହ୍ନା ଭାଇ।
କାହ୍ନା।
ସେ ଖୁସି ମା ଗୋଟେ ଦେଇଛନ୍ତି, ଆମ ଲୁସି।
ଆଉ ଅରିଜିନାଲ ନାଁ ହଉଛି ବବଲୁ।
ଏଟା ବି ଦେଇଛନ୍ତି ଗୋଟେ, ଖୁସି ଲୁସି ଗୋଟେ, ଖୁସି ଗୋଟେ, ଦିଟା। ଆଉ ଏଟା ଆମ ମାଉନି ଆଣିଥିଲେ ନା କ'ଣ, ମୁଁ ତ ଠିକ ସେ ଜାଣିନି ଏଟା କିଏ ଆଣିଥିଲା। ଇଏ କିନ୍ତୁ କହୁଥିଲେ ମା ନ ଆଣିଥିଲେ। ଆଉ ଦିଟା ଏମିତିଆ। ଆଉ ମେଞ୍ଚେ
ମାନ ଧରିଥିଲା, ମୁଁ ଦେଖିଥିଲି। ମାନେ ସେମିତି ମାନେ ମୁଁ ଜାଣିନି, କିନ୍ତୁ ମାନ ଦୌଡ଼ି ଧରିକି ନେଇକି
ହଁ, ମୁଁ ଦେଖି ନାହିଁ ନା, ସେଥିପାଇଁ। ଆଉ ବହୁତ ସାରା ମାନେ ଖୋଲା ଚକୋଲେଟ୍ ଛୁଆମାନେ ସବୁ ଆସିଥିଲେ ଯେଉଁ, ସେମାନେ ସବୁ ଦେଇଛନ୍ତି। ତ ଖୋଲା ଚକୋଲେଟ୍ ବି କିଛି ଛୁଆମାନେ ସବୁ ଆସିଥିଲେ ଯେଉଁ ଦେଇଛନ୍ତି। ତାକୁ ଫ୍ରିଜ୍ରେ ଅଛି, କାହିଁକିନା ମେଲ୍ଟ ହେଇଯିବ ନା, ମୁଁ ସେଥିପାଇଁ ଫ୍ରିଜ୍ରେ ରଖିଛି। ଅଧେ ବି ଖାଇଦେଲେଣି, ତା ବି ଠିକ୍ ନାହିଁ, ସେ ସବୁ ଫ୍ରିଜ୍ରେ ଅଛି। ଆଉ ଏଇଟା ବାପା ମିଠା ଆଣିଥିଲେ। ଏଇଟା ଖୁସି ମାର ଡ୍ରେସ୍। ଏଗୁଡ଼ା ଠିକ୍, ଏଇ ଡ୍ରେସ୍ ବଢ଼ିଆ, ପୁରା ମସ୍ତ, ପୁରା ଗରମ ଦିନିଆ ପାଇଁ ପୁରା ବଢ଼ିଆ ପ୍ୟାଣ୍ଟ, ବଢ଼ିଆ ହେଇଛି ଡ୍ରେସ୍ଟା। ଏଟା ତା ପ୍ୟାଣ୍ଟ, ଏଇଟା ତା ଡ୍ରେସ୍। ବାह, ବଢ଼ିଆ ହେଇଛି, ପୁରା ପରଫେକ୍ଟ ହବ ତାକୁ ପୁରା ବି। ଏଟା ଗଲା। ଏଇଟା ମୋ ବାପା ଦେଇଥିଲେ। ତାଙ୍କୁ କହିଥିଲେ ତମେ ଯେତେ ହାଲକା ଡ୍ରେସ୍ ଦେବ, ସେ ଫ୍ରକ୍ ଫ୍ରକ୍ କିଛି ଦେବନି। ଏଟା ତା ବବଲୁ ମାଉସୀ ଦେଇଛି, ସେ ବି ସେଇଆ ଦେଇଛି। ସେ ସେମ୍ କଲର୍ ଲାଗୁଥିଲା କ'ଣ? ଏଇଟା ଡ୍ରେସ୍ଟା ଏବେ ଗରମ ହେଉଛି ଯେହେତୁ ଏଇ ଡ୍ରେସ୍ ସବୁଠୁ ବେଷ୍ଟ। ବଢ଼ିଆ ହେଇଛି, ପୁରା ସୁନ୍ଦର ହେଇଛି। ପ୍ୟାଣ୍ଟଟା ତ ଆହୁରି ବଢ଼ିଆ ହେଇଛି, ନୁହଁ ନା? ପ୍ୟାଣ୍ଟଟା ବଢ଼ିଆ ହେଇଛି, ପ୍ୟାଣ୍ଟ ସହିତ ଡ୍ରେସ୍ଟା ଏଇଟା ବଢ଼ିଆ ହେଇଛି। Thank you. ଦେଖିବା ଦିଦି ଆଉ କ'ଣ ଆଣିଛି ସବୁ। ଚକଲେଟ୍ ଆଣିଛି ଚାରିଟା। ହଁ, ଦିଆହବ। କୁରକୁରେ ଆଣିଛି, ତାକୁ ଦିଅ।
ହଁ, ନେ।
ଏ ବାବା, ନାନୀ ବାବା, ଏଇଗୁଡ଼ା ଖୋଲନି, ଖାଇସାରିଲା ପରେ ଖୋଲିବୁ, ହେଲା? ହଁ।
ହଁ, ସେଠି ଥାଉ।
ସରିଗଲା। ତାପରେ ଏଇଟା ସରିଗଲା। ଏଟା ତ ବାବୁ ଆଣିଥିଲେ। ଏଇଟା ହେଉଛି ସେଇ ବାବୁ ଯେଉଁ ଡ୍ରେସ୍ ଆଣିଥିଲେ ତାର ଏଇଟା ଖୋଳଟା। ଆଉ ଏଇଟା ସବୁଠୁ ବଡ଼ ଗିଫ୍ଟ, ତାଙ୍କ ମାଲିକ ଯେଉଁ ବବୁଲ ଭାଇ ଆଉ ଭାଉଜ ଆସିଥିଲେ, ଏଇଟା ହେଉଛି ତାଙ୍କ ଗିଫ୍ଟ। ଏଇଟା କେମିତି ହେଇଛି? ଭଲ ଅଛି ନା?
ମସ୍ତ।
ଏଇଟା ଭାଉଜ ଆଉ ଭାଇ ଆଣିଥିଲେ, ଝିଅ ପାଇଁ ନେଇକି ଆସିଥିଲେ। ଆଉ ଭଲ ଲାଗୁଛି ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗୁଛି?
ଅଲରେଡ଼ି ଗୋଟେ ବଡ଼ଟା ପୁଣି ବବୁଲ ଆକୁ ନେଇକି ଇଏ ଗୋଟେ ବଡ଼ଟା ଅଲରେଡ଼ି ପଡ଼ିଛି।
ହଁ, ହେଠି ଗୋଟେ।
ତାପରେ ଭାଇ ଡେରି ବସିଛି, ପୁଣି ଇଏ ଗୋଟେ।
ଏମିତି କିଛି ଥିଲା। ଆଉ ହେଉଛି କ'ଣ, କିଏ ମା ଆସିଥିଲେ ଆମ, ମାନେ ଯେଉଁ ମା ଏଠି ଅଛନ୍ତି, ସିଏ ମୋତେ ଝିଅ କରିଛନ୍ତି। ତାଙ୍କ ସିଏ ମା ଆସିଥିଲେ, ତାଙ୍କ ସିଏ ଝିଅ ହାତରେ 100 ଟଙ୍କା ଦେଇଥିଲେ। ଆଉ କିଏ କ'ଣ ଏମିତି ସବୁ କ'ଣ ଆସିଥିଲେ ଦେଇଛନ୍ତି। ଆମ ମା ଯେଉଁ ଡ୍ରେସଟା ଆଣିଥିଲେ, ମୋ ଶାଶୁ, ସେ ତାଙ୍କ ପାଇଁ ଦୁଇଟା ଗେଞ୍ଜି ଆଣିଥିଲେ। ସେ ଯେଉଁ ଖୁସି ମା ପିନ୍ଧିଛନ୍ତି, ଯେଉଁ ଯାଇଥିଲେ ଜୁତା ଆଣିବା ପାଇଁ ଏବେ।
ସେ ପିନ୍ଧି, ଭାଇଆ ବି ପିନ୍ଧି ଏଇ ଗେଞ୍ଜି ପ୍ୟାଣ୍ଟ।
ପ୍ୟାଣ୍ଟ ଦି ହଳ ଗେଞ୍ଜି, ଦି ହଳ ପ୍ୟାଣ୍ଟ। ସେ ଟିପଟିପିଆ ଗେଞ୍ଜି ହଳେ, ପ୍ୟାଣ୍ଟ ହଳେ।
ଯେହେତୁ ଗରମ ପଡିଛି
ହଁ, ଗରମ ପଡ଼ିଛି। ବାକି ଆଉ ଗୋଟେ ଡ୍ରେସ୍ ଆଣିଥିଲେ, ଭଲ ଡ୍ରେସଟା, ଖୁସି ମାଙ୍କୁ ଏଟା ପୁରା ଟାଇଟ୍ ହେଲା। ତାକୁ ଏବେ ଟିକେ ନେଇକି ଯାଇଛନ୍ତି, ଚେଞ୍ଜ କରିକି ନେଇକି ଆସିବେ। ତା ଭିତରେ ଆମେ ଦେଖିଦେବା, ଆମେ ଏବେ ଯେଉଁ ଯାଇଥିଲୁ, ଆପଣମାନେ ତ ଦେଖିଲେ, ସେ ଯେଉଁ ଗଛ ଆଣିଲେ। ଆଉ କ'ଣ ଆଣିଲେ ବାବୁ? ତମର ଜୁତା ଆସିଲା।
ଜୁତା ହେଲା, ଖୁସି ମା ଜୁତା।
ଖୁସି ମାର ଜୁତା ଆସିଲା। ବଟ୍ ମୋର ଯାଇଥିଲି, କିଛି ଜୁତା ଚଏସ୍ ହେଲାନି। ତାପରେ ଠିକ୍ ଅଛି, ଛାଡ଼, ଚଳେଇଦେବା। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି ମୁଁ, ସେଇଟା ଆପଣମାନଙ୍କୁ କହିପାରିଲିନି। ଆମର କ'ଣ ତ ସପିଂ ମଲ୍ରେ କହିପାରିଲିନି, କାହିଁକିନା ତାଙ୍କ ସପିଂ ମଲ୍କୁ ହିଁ ଆସିଥିଲା ପାର୍ସଲଟା।
ଯେହେତୁ ମୁଁ ସେଇଠି କାମ କରୁଛି, ସେଠି ଆଡ୍ରେସ୍ ମୁଁ ଦେଇଥିଲି।
ଆସିଥିଲା। ଏଇଟା କେଉଁ କଲେକ୍ସନ୍ ତ ଏଇଟା? ଶ୍ରୀ କଲେକ୍ସନ୍ ନା କ'ଣ, ମୋ ଇନଷ୍ଟାରେ ଅଛି ଏଇଟା।
ଏପଟେ ହଁ, ଆମାଜନ ଇଏରୁ ତ କିନ୍ତୁ ଆସିଥିଲା।
ସେଟା କ'ଣ କି କଲେକ୍ସନ୍ ତ ସେଟା ମୋ ମୋବାଇଲଟା ସେଇଟାରେ ଅଛି, ମୁଁ କହିବି ଆପଣମାନଙ୍କୁ ଦେଖେଇ ସାରେ।
ତାଙ୍କ ପାଖରୁ ମୁଁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି। କେମିତି ହେଲା? ବହୁତ ସୁନ୍ଦର ହେଇଛି। ମୁଁ ଏଠି କିଛି ଅନବକ୍ସିଂ କରିନି, ଜଷ୍ଟ ଖାଲି ଭିଡ଼ିଓଟା କରିଦେଇଥିଲି। ଏବେ ଅନବକ୍ସିଂ କରୁଛି।
ଶାଢ଼ୀ କିନ୍ତୁ ମସ୍ତ ହେଇଛି।
ମୋତେ ଯେତିକି ଗର୍ଜିୟସ୍ ଲାଗୁଥିଲା ମାନେ ଫଟୋରେ, ବଟ୍ ସେତିକି ଗର୍ଜିୟସ୍ ହିଁ ନାହିଁ ନା।
ଫଟୋରୁ ଲାଗୁନି ଏତିକି?
ନା।
ଆଉ
ଭଲ ଲାଗୁନି, ଏତେ ଖାସ୍ ଲାଗୁନି।
ଏମିତି ଲାଗୁଛି।
ପିନ୍ଧିଲା ପରେ।
ବୁଝିବା, ଲାଇଟିଂ ଆମର କମ ଅଛି, ଲାଇଟିଂ ମୋବାଇଲ ଲାଇଟ୍ ମାନେ ଇଏରେ ଠିକ ଠାକ ଦେଖାଯାଉଛି।
ବାକି ପିନ୍ଧିଲା ପରେ ଦେଖା।
ମୋବାଇଲରେ ଠିକ ଠାକ ତା କପଡ଼ା ଦେଖାଯାଉଛି, ଲାଇଟିଂ।
ହଁ। ତାପରେ ଆର ଗୋଟେ ଥିଲା ରାନୀ କଲର, ପିଙ୍କ ରାନୀ କଲର ଥିଲା, ବହୁତ ସୁନ୍ଦର ଥିଲା। ଆମର ସୁନା ଭାଉଜ ପିନ୍ଧିଛନ୍ତି ସେଇଟା ହେଲା। ଆଉ ସେଇଟା ମୁଁ ମଗେଇଲିନି, ଯେହେତୁ ମୋର ପିଙ୍କରେ ବହୁତ ଶାଢ଼ୀ ଅଛି, ମଗେଇଲିନି, ସେଥିପାଇଁ ଏଇଟା ମୁଁ ମଗେଇଦେଲି। ବଟ୍ ସିଏ ମୋତେ ଏତେ କାହିଁ ଖାସ୍ ଲାଗୁନି। ଠିକ୍ ଅଛି, ମୁଁ ପିନ୍ଧିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି ନିଶ୍ଚିତ ହେଲା। ଯିବା।
ଫେରି ଫେରି ଆଇଲେ, ଫେରି ଫେରି ଆଇଲେ। ଆଲୋ, ଏଇଟା କୋଉଠିକି ଆଇଛୁ ଯେ? ଚାଲ ଚାଲ ଚାଲ, ଗରମରେ ପିନ୍ଧି ଚାଲ, ଆଗକୁ ଚାଲ।
ଏଇଟା ଗୋଟେ ନେଇକି ଆଇଛି ପିନ୍ଧି।
ଦେଖିବା ବାବା, ବାବା ଅନେଇଲ ଟିକେ ଦେଖିବା।
ହଁ, ପାଇଁ ଠିକ୍ ଅଛି।
ଟିକେ ଜୋତାଟା। ଏଇ ଜୋତାଟା ଖୁସି ପାଇଁ ଆସିଥିଲା ଆମର ଏଇ ଇଞ୍ଚି। ଇଲୋ ବାବା, ଇଲୋ ବାବା, ଇଲୋ ବାବା, ଇଲୋ ବାବା।
ସିଏ।
ବାବା, ଏତେ ଖୁସି କଣ ପାଇଲ? ହଁ ବାବା, ବାବା ଅଣ୍ଡା ଟିକେ, ବାବା ଅଣ୍ଡା। ଏତେ ଖୁସି, ଖୁସି, କେତେ ଖୁସି।
ଡ୍ରେସଟା ଗାଧେଇ ପଡ଼ିବା।
ଫାଇନାଲି ତରକାରୀ ରେଡି ହେଇଯାଇଛି, ଦେଖିପାରୁଥିବେ। ବାୟା ବାଡ଼ୁଛି। ଓ ମାଇ ଗଡ୍, ବାୟା କେତେ ଖୁସି ଅଛି। କଙ୍କଡ଼ା ଓ ଗଇଲୁ।
କଙ୍କଡ଼ା ଖିଆ ନା, ଖାଲି କଙ୍କଡ଼ା ଖିଆ ଖାଇ।
ଏଇ ତା ଗେଲୁଟା ଏଇ ଆନନି ଏ ଭାଉଜ ଭାଉଜ ବାଡ଼େଇ ହେଲା।
ଖାଇସାରେ କାଳେ ଖାଇବା ଏଇଠି ଆଉ। ଖାଅ। ବସ ପଖାଳ। ତ ଆଜିର ଭିଡ଼ିଓ କିଛି ଏମିତିଆ ଥିଲା। ଆଉ କଙ୍କଡ଼ା ଆଳୁ ଝୋଳ ତ ବହୁତ ଟେଷ୍ଟି ହେଇଥିଲା, ଖାଇଲେ ଆମେ। ଆଉ କ'ଣ, ଖୁସି ମାଙ୍କ ଡ୍ରେସ୍ ତ ଦେଖିଲେ କେମିତିଆ ହେଇଥିଲା। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ବହୁତ ସାରା ଭଲ ପାଇବା ନିଶ୍ଚିତ ଦିଅନ୍ତୁ, ଭଲ ପାଇବା ଦେଉନାହାନ୍ତି, ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath, Jay Sainath, bye.